ଆପଣମାନେ ଜାଣିଛନ୍ତି, ଚଳିତ ବର୍ଷ ରଜରେ ଅର୍ଥାତ୍ ଜୁନ୍ 12 ତାରିଖରେ ରିଲିଜ୍ ହେବାକୁ ଯାଉଛି ଅନୁଭବ ମହାନ୍ତିଙ୍କ ସିନେମା ଛକି ଶୂନ। ରିଲିଜ୍କୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିଲେ ମଧ୍ୟ ଆଜି ଯାଏ ଏହି ସିନେମାର କୌଣସି ବି ଗୀତ ରିଲିଜ୍ ହୋଇନାହିଁ। ସିନେମାର କିଛିଟା ପୋଷ୍ଟର ଏବଂ ଟିଜରକୁ ଛାଡ଼ିଦେଲେ ଆଜି ଯାଏ ଏହି ସିନେମାର ପ୍ରମୋସନ୍ ଆରମ୍ଭ ହୋଇନାହିଁ। ତେବେ ଚାଲନ୍ତୁ ଆଜି କଥା ହେବା କାହିଁକି ଏଯାଏ ଛକି ଶୂନର ଗୀତ ରିଲିଜ୍ ହୋଇନାହିଁ। ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁଦିନ ଆଗରୁ ଘୋଷଣା କରାଯାଇଥିଲା ଯେ ଚଳିତ ବର୍ଷ ରଜରେ ରିଲିଜ୍ ହେବ ଅନୁଭବ ମହାନ୍ତିଙ୍କ ନୂଆ ସିନେମା ଛକି ଶୂନ। ତେବେ ରିଲିଜ୍କୁ ଅଳ୍ପ ଦିନ ବାକି ଥିବା ବେଳେ ବିଶିଷ୍ଟ ସିନେ ସମୀକ୍ଷକ ସ୍ଥିତ ପଟ୍ଟନାୟକ ଗଣମାଧ୍ୟମକୁ କହିଛନ୍ତି ଯେ ଛକି ଶୂନର କିଛି ଦୃଶ୍ୟ ଏବଂ ଏହାର ଗୀତ ଏଯାଏ ସୁଟିଂ କରାଯାଇନାହିଁ। ଏହାଛଡ଼ା ଅନୁଭବ ମହାନ୍ତିଙ୍କ ଡବିଂ ମଧ୍ୟ ଏଯାଏ କମ୍ପ୍ଲିଟ୍ ହୋଇନାହିଁ। ଏହି କାରଣରୁ ସ୍ଥିତ ପଟ୍ଟନାୟକ ଏହା ମଧ୍ୟ କହିଛନ୍ତି ଯେ ହୁଏତ ଛକି ଶୂନ ଚଳିତ ବର୍ଷ ରଜରେ ରିଲିଜ୍ ହୋଇନପାରେ।
ଛକି ଶୂନ I doubt ଆସିବ କି ନାହିଁ, କାରଣ ତାର ବହୁତ ଗୁଡ଼ିଏ କାମ ବାକି ଅଛି ବୋଲି ମୁଁ ଶୁଣୁଛି ଫ୍ରମ୍ ସୋର୍ସେସ୍ ଯେ କିଛି ସୁଟ୍ ବାକି ଅଛି। କାରଣ ସୁଟ୍ କମ୍ପ୍ଲିଟ୍ କରି, ଡବିଂ କମ୍ପ୍ଲିଟ୍ କରି ଫାଇନାଲ୍ ଆଉଟପୁଟ୍ ଆଣିବା ଡିଫିକଲ୍ଟ ହେବ ତାଙ୍କ ପାଇଁ।
କିନ୍ତୁ ଛକି ଶୂନର ନିର୍ଦ୍ଦେଶକ ମାନସ ପଢ଼ିଆରୀ ଏହି ଖବରକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଚଳିତ ବର୍ଷ ରଜରେ ନିଶ୍ଚିତ ଭାବରେ ଛକି ଶୂନ ରିଲିଜ୍ ହେବାକୁ ଯାଉଛି। ତେବେ ରିଲିଜ୍କୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ ଦେଖିବାକୁ ବାକି ରହିଲା ଛକି ଶୂନର ଗୀତ କେବେ ରିଲିଜ୍ ହେଉଛି ଏବଂ ଏହି ସିନେମାର ପ୍ରମୋସନ୍ କେବେ ଆରମ୍ଭ ହେବାକୁ ଯାଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।